ଗାଁ ପୋଖରୀରେ ଦୁର୍ବୃତ୍ତ ପକାଇଲେ ବିଷ, ଯାହାଫଳରେ ପୋଖରୀରେ ଭାସୁଛନ୍ତି ମଲା ମାଛ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ ରାଢ଼ ଗ୍ରାମରେ। ରାଢ଼ ଗ୍ରାମର ଚନ୍ଦନ ପୋଖରୀରେ କେହି ଜଣେ ଦୁର୍ବୃତ୍ତ ବିଷ ପକାଇଦେବା ଫଳରେ ପୋଖରୀରେ ଥିବା ମାଛଗୁଡ଼ିକ ମରିକି ଭାସୁଛନ୍ତି। କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ପୋଖରୀରେ ଭାସୁଥିବା ବେଳେ ଗାଁ ପୋଖରୀ ନିଲାମକୁ ନେଇ ହୋଇଥିବା ଗୋଷ୍ଠୀ ବିବାଦରୁ ଏହି କାଣ୍ଡ ଭିଆଇଥିବା କହିଛନ୍ତି ପୋଖରୀ ଲିଜ୍ ନେଇଥିବା ଗ୍ରାମବାସୀମାନେ।
ଏଇ ଦୋକାନ ପାଖରେ ସେ ଦୁଇ ଜଣ, ଆମର ଗୋଟେ ସେ ଯେଉଁ ଆମର ଯିଏ ମେମ୍ବର ଅଛନ୍ତି, ତାଙ୍କ ନାଁ ହେଲା ଉପେନ୍ଦ୍ର ପ୍ରଧାନ। ସେ ଲୋକ ଆସିଲେ, ଯେଉଁ ସନ୍ତୋଷ ବେହେରା, ସେ ଆସିକି ପଚାରିଲେ ଯେ ତୁମେ ପୋଖରୀ ଆମର 26 ତାରିଖ ଦିନ ଆମେ ଇଏ ପକେଇଦେବା, ଲିକ୍ୱିଡ଼ ପକେଇଦେବା, 27 ତାରିଖ ଦିନ ଆମେ ମାଛ ଛାଡ଼ିବା। ଇଏ କହିଲା ଆମର ଟାଇମ୍ ହେଇନି, ମାଛ ଧରିନି, ପାଣି ବେଶୀ ହେଇଛି, ମାଛ ଥରେ ଦୁଇଥର ଧରିଛେ, 2500-2600 ଟଙ୍କା ଲେଖା ଦେଇକି ଆମେ ସମୁଦାୟ 800 900 ମାଛ, 800 900 ଗ୍ରାମ ମାଛ ପାଇଛେ। ଆଉ ପାଣି ଟିକେ ବେଶିକା ଅଛି, ପାଣି ଶୁଖିଲା ପରେ ତୁମେ ସବୁ ଯାଅ। ନା ତୁମେ କରିବ କରିବ, ନହେଲେ ଚନ୍ଦନ ସଂଘ ବାଲାକୁ ମୁଁ କହିଦେବି, ନହେଲେ ମୋର ପଇସା ରିଟର୍ଣ୍ଣ କରିଦେବେ। ଆମେ ସେଠି ଆଲୋଚନା କଲେ ଯେ ଆମେ ଯାଇକି ଆମ ଯିଏ ଅଛନ୍ତି ବୁଝାବୁଝି କରୁଛନ୍ତି ମହେଶ୍ୱର ବେହେରା, ଆମେ ଯାଇକି ପଚରା ପଚରି କଲେ ଯେ ଆମର ସେ ଧମକ ଦେଇଛି, ଆମେ କିସ କରିବା। ତା ପରଦିନ ଦେଖିଲା ବେଳକୁ ତ ପଡ଼ିଯାଇଛି ବିଷ, ମାଛ ମରିକି ଭାସୁଛନ୍ତି, ଗାଁ ସାରା ଲୋକ ନେଇଛନ୍ତି, ପଚାରିଦେବେ, ପାଣି ଫାଣି ବାସ୍ନା ହେଉଛି।
କେତେ ମାଛ ମରିଛନ୍ତି?
ହଁ, 3 କୁଇଣ୍ଟାଲ, 3.5 କୁଇଣ୍ଟାଲ ପାଖାପାଖି।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ଆମେ ଚନ୍ଦନ ସଂଘକୁ ଜଣେଇଛୁ, ଗାଁର କମିଟି ଅଛି, ମିଟିଂ ହେବ, ମିଟିଂ ହେଇସାରିଲା ପରେ ଯାହା ଫଇସଲା କରି କରିବେ, ନହେଲେ ଥାନାରେ ଆଶ୍ରୟ ହେବ। ଆଉ
ସନ୍ତୋଷ ବେହେରା।
କଣ କହିବେ?
ମୁଁ କହିବା କଥା ଯେ ଏତିକ, ଆମେ ହେଲେ ଗ୍ରାମବାସୀ, ଆମେ ଏଇ ପୋଖରୀ ଉପରେ ସମସ୍ତଙ୍କର କାରବାର। ଆଜି ନୁହେଁ, ଏରକ 50 ବର୍ଷ ଧରିକି ଆମେ ଏଠି କାରବାର କଲେ ଏଇ ପୋଖରୀ ଉପରେ। ଏ ପୋଖରୀ ହେଲା ସବୁଠାରୁ ଆମର ସ୍ୱାଧୀନତା ପୋଖରୀ, ସ୍ୱାଧୀନ ପୋଖରୀ। ହଁ, ଏଠି ବିଷ ପକାଇବାଟା ଏଇଟା ହେଲା ବହୁତ ବଡ଼ ଖରାପ ଜିନିଷ। ହଁ, ସେ କହୁଛନ୍ତି ପାରା ଭାଇମାନେ ସମସ୍ତେ ସନ୍ତୋଷ ବେହେରା ବି ପକେଇଛି ବୋଲି। ମାଛ 3 କୁଇଣ୍ଟାଲ ଖଣ୍ଡେ ମାଛ ମରିଛନ୍ତି ଏଠି। ଏଠି ଦୁନିଆ ସାରା ମାଛ ମରୁଥିଲେ, ଭାସୁଥିଲେ, ଫିଙ୍ଗିଛେ, ଆହୁରି ବହୁତ ଫିଙ୍ଗିଛେ, ଆହୁରି ଯାହା କେତେ ଖାଇକି କିସ ହେଲେ ହିଁ ତାଙ୍କର ସେଇଟା ଭଗବାନ ଜାଣିଛି, ସେଠି ଆମେ ବି ଜାଣିନେ। ସେଠି ଅଭିଯୋଗ ଆମ ଚନ୍ଦନ କମିଟି ଅଛି, ଚନ୍ଦନ କମିଟିକି ଆମେ ଜଣେଇଛେ। ଚନ୍ଦନ କମିଟି ଆଜି ମିଟିଂ ଡକେଇଛି, ନାଗରା ମାଗରା ପଡ଼ିଛି ଆମ ଗାଁରେ, ତ ମିଟିଂ ହେଇଛି, ହବ ଆଜି। ହେଇସାରିଲା ପରେ ଯଦି କିଛି ଡିସାଇଡ଼ ନ ହେଇପାରିଲା ତାହେଲେ ଆମେ ଥାନାକୁ ଯିବା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।